ହୋଟେଲରେ ଚାଲିଥିଲା ଦେହ ବେପାର। କୌଣସି ସୂତ୍ରରୁ ଖବର ପାଇ ଅଚାନକ ପୋଲିସ ଚଢ଼ାଉ କରି ତିନି ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଆଜି ଅପରାହ୍ନରେ ଏଭଳି ଘଟଣା ଭଦ୍ରକ ଟାଉନରେ ଦେଖିବାକୁ ମିଳିଥିଲା। ଭଦ୍ରକ ସହର ବାଇପାସରେ ଥିବା ହୋଟେଲ ଶାଶ୍ୱତରେ ଚାଲିଥିଲା ଦେହ ବେପାର। ବିଶେଷ ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ହୋଟେଲରୁ ତିନି ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏଥିସହିତ ଦୁଇ ଜଣ ଗ୍ରାହକଙ୍କୁ ଅଟକ ରଖିଛି ପୋଲିସ। କାଗଜପତ୍ର ଯାଞ୍ଚ ପରେ ଦେହ ବ୍ୟବସାୟ ହେଉଥିବା ନେଇ ସ୍ପଷ୍ଟ ହୋଇଥିଲା। ଚଢ଼ାଉରେ ଟାଉନ ଥାନା ପୋଲିସ ଟିମ୍ ସହିତ ସିଟି ଡିଏସ୍ପି, କ୍ରାଇମ୍ ଡିଏସ୍ପି ହୋଟେଲରେ ସାମିଲ ରହିଥିଲେ। ପୋଲିସ ହୋଟେଲ ମାଲିକଙ୍କୁ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଛି। ଅଭିଯୋଗରୁ ପ୍ରକାଶ ଯେ ଦୀର୍ଘଦିନ ଧରି ହୋଟେଲରେ ଦେହ ବ୍ୟବସାୟ ହେଉଥିବା ନେଇ ଅଭିଯୋଗ ହେଉଥିଲା। ହେଲେ ପ୍ରମାଣ ଅଭାବରୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲା। ଆଜି ଦେହ ବେପାର ହେଉଥିବା ଜାଣି ପୋଲିସ ଚଢ଼ାଉ କରି ଦୁଇ ଗ୍ରାହକଙ୍କୁ ଅଟକ ରଖିବା ବେଳେ ତିନି ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିଥିଲା।
ଦେଖନ୍ତୁ, ଏଇଟା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଚଢ଼ଉ ଅଛି। ବର୍ତ୍ତମାନ ତିନି ଜଣ ଆମର ଝିଅ ରେସ୍କ୍ୟୁ କରାଯାଇଛି। ଦୁଇ ଜଣଙ୍କୁ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଏଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି।
ସାର୍, କେତେ ଝିଅ ରେସ୍କ୍ୟୁ ହେଲେ?
ତିନି ଜଣ ଝିଅ।
ସେ ତିନି ଜଣ ଝିଅ କୋଉଠି ଅଛି? ଓଡ଼ିଶା ଝିଅ ନା?
ନା, ଆମେ ବର୍ତ୍ତମାନ ପଚରାଉଚରା କରିବୁ। ବର୍ତ୍ତମାନ ରିସେଣ୍ଟଲି ଚଢ଼ଉ ହେଇଛି। ଯାହା ବି ଆପଣଙ୍କୁ ମାନେ ଫାଇନାଲ୍ ହେବ, ଆପଣଙ୍କୁ ଜଣାଇ ଦିଆଯିବ।
ଗ୍ରାହକ ଥିଲେ କି?
ହଁ, ଦୁଇ ଜଣ।
ସାର୍, ଅଭିଯୋଗ ସାର୍ ପୂର୍ବରୁ ନା ଆଜି ଅଭିଯୋଗ?
ଆମର ଏଇଟା ମାନେ ତାପରେ ନଜର ଥିଲା, ଯାହା ବି ଆମର ଖବର ମିଳିଲା ସେଇ ହିସାବରେ।
ସାର୍, ମାଲିକ ଆରେଷ୍ଟ କରାଯାଇଛି ମାଲିକ?
ଆମେ କହୁଛୁ, ଯେଉଁମାନେ ବି ମାନେ ଆସୋସିଏସନ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ।